ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ କୌଣସି ନା କୌଣସି ବାଣିଜ୍ୟ ବ୍ୟବସାୟ କରୁଥିବେ ନିଶ୍ଚୟ। କିନ୍ତୁ କିଛି ଦିନ ତଳେ ବା କିଛି ମାସ ତଳେ ଆପଣମାନଙ୍କର ବାଣିଜ୍ୟ ବ୍ୟବସାୟ ଏସବୁ ଠିକ୍ଠାକ୍ରେ ଚାଲୁଥିଲା। ବର୍ତ୍ତମାନ ସମୟରେ ଆପଣଙ୍କ ବାଣିଜ୍ୟ ବ୍ୟବସାୟ ଦୋକାନ ଯାହା ମଧ୍ୟ ଜମାରୁ ମଧ୍ୟ ଚାଲୁନାହିଁ। ତାହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା କହିବି। ଯଦି ଆପଣମାନେ ସେଇ ଟୋଟକାଟି କରିପାରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ବାଣିଜ୍ୟ ବ୍ୟବସାୟ ଏହିସବୁ ପୂର୍ବ ପରି ଚାଲିବାକୁ ଲାଗିବ, ଅର୍ଥାତ୍ ଆପଣମାନେ ଲାଭବାନ ହେବାକୁ ଲାଗିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହୁଛି ଚ୍ୟାନେଲ ମାଧ୍ୟମରେ, ସେସବୁ କେବଳ ମାତ୍ର ଗୋଟିଏ ଟୋଟକା। ଆପଣମାନେ କେବଳ ଏହି ଟୋଟକାକୁ ଶ୍ରଦ୍ଧା ରଖିବେ, ବିଶ୍ୱାସର ସହିତ ପ୍ରୟୋଗ କରିବେ, ନିଶ୍ଚିତ ଆପଣମାନେ ସୁଫଳ ପାଇବେ। ବର୍ତ୍ତମାନ ଟୋଟକାଟି ଶୁଣି ରଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କର ସାଙ୍ଗସାଥିମାନେ ଅଛନ୍ତି, ସେମାନଙ୍କର ମଧ୍ୟ କୌଣସି ବି ଏହିପରିକା ଅସୁବିଧା ଥାଏ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହି ଭିଡ଼ିଓ ଦେଖିକି ଉପକୃତ ହେବେ। ସର୍ବପ୍ରଥମେ ଯେକୌଣସି ରବିପୁଷ୍ୟ ନକ୍ଷତ୍ରରେ ଆପଣମାନେ କ'ଣ କରିବେ, ଧଳା ଅରଖ ଗଛର ଖଣ୍ଡିଏ ବଡ଼ ସାଇଜ୍ର ଚେରକୁ ଉପାଡ଼ି ଆଣିବେ। ତାକୁ କୌଣସି କାଠ ବାଢ଼େଇକୁ ଦେଇଦେବେ, ସେ ଯେମିତି ଗୋଟିଏ ଗଣେଶ ପରିକା ମୂର୍ତ୍ତି ଆଙ୍କିବ ସେହି ଚେର। ନଚେତ୍ ଆଜିକାଲି ଅନଲାଇନରେ ମଧ୍ୟ ଏହିସବୁ ମିଳିଯାଉଛି। ତାପରେ ଆପଣମାନେ କ'ଣ କରିବେ, ଗୋଟିଏ ଏକାକ୍ଷୀ ନଡ଼ିଆ, ଦେଖନ୍ତୁ, ଏକାକ୍ଷୀ ନଡ଼ିଆ, ସେଇଟା ଆପଣମାନେ ଅନଲାଇନରେ ମଗେଇ ପାରିବେ। ଯଦି ଆପଣଙ୍କ ଗାଁରେ ପୂଜା ଦୋକାନ ଅଛି, ତାହେଲେ ଆପଣ ନେଇକି ଆସନ୍ତୁ, ନହେଲେ ଆପଣମାନେ ଆମାଜନ, ଫ୍ଲିପକାର୍ଟରୁ ମଧ୍ୟ ଏକାକ୍ଷୀ ନଡ଼ିଆ ମଗେଇ ପାରିବେ। ତାପରେ ଆପଣମାନେ କୌଣସି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଏକାକ୍ଷୀ ନଡ଼ିଆ ଏବଂ ସେହି ଅରଖ ଗଛରେ ନିର୍ମିତ ଯେଉଁ ଗଣେଶ, ସେଇଟାକୁ ଆପଣଙ୍କ ଦୋକାନ କିମ୍ବା ବ୍ୟବସାୟ ସ୍ଥଳରେ ସ୍ଥାପନ କରିବେ ଏବଂ ପ୍ରତିଦିନ ଧୂପ, ଦୀପ ଇତ୍ୟାଦି ଆପଣମାନେ ଅର୍ପଣ କରିବେ ଏବଂ ସପ୍ତାହରେ ଥରେ ଆପଣମାନେ କିଛି ମିଠା ଭୋଗ ଅର୍ପଣ କରିବେ, ଅର୍ଥାତ୍ ମିଠା ଭୋଗ ସେଠି ଲଗେଇବେ। ତାପରେ ସେହି ଭୋଗକୁ ଆପଣମାନେ ଲୋକମାନଙ୍କୁ ବଣ୍ଟନ କରିଦେବେ। ଯେତିକି ପାରିବେ ସେତିକି ଆପଣମାନେ ଭୋଗ ବ୍ୟବହାର କରିବେ ବା ବାଣ୍ଟିବେ। ଏହିପରି କିଛି ଦିନ ଗଲା ପରେ ଦେଖିବେ, ଆପଣମାନଙ୍କର ଦୋକାନ ପୂର୍ବ ପରି ଚାଲିବାକୁ ଲାଗିବ, ଆପଣମାନଙ୍କର ବ୍ୟବସାୟ ବଢ଼ିବାକୁ ଲାଗିବ, ଆପଣମାନେ ଲାଭବାନ ହେବାକୁ ଲାଗିବେ। କିନ୍ତୁ ଆପଣମାନେ ଯେକୌଣସି ଟୋଟକା ପ୍ରୟୋଗ କରୁଛନ୍ତି, ସର୍ବପ୍ରଥମେ ତାହା ଉପରେ ବିଶ୍ୱାସ ରଖନ୍ତୁ ଏବଂ ସେହି ଟୋଟକାକୁ ଆପଣମାନେ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ମନରେ ବିଶ୍ୱାସ, ଶ୍ରଦ୍ଧା ଏହିସବୁ ନାହିଁ, ତାହେଲେ ଆପଣମାନେ ଟୋଟକା କରନ୍ତୁ କିମ୍ବା କୌଣସି ତପସ୍ୟା ମଧ୍ୟ କରନ୍ତୁ, ଆପଣମାନେ କେବେ ହେଲେ ମଧ୍ୟ ସୁଫଳ ପାଇପାରିବେ ନାହିଁ।